ପ୍ରଭାତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଏଇଟା ସକାଲର ଭିଡ଼ିଓ ଏ। ଇନେ ମୁଇଁ ଦୁକାନେ ଅଛେଁ ଏଛେନ୍। ଦେଖୁନ୍, ଆଜି ମୁଇଁ ଦୁକାନେ କାଁ କାଁଟା ଆମେ ବନାସୁଁ ଯେ ସେଟା ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ଦେଖାବି। ଆଜି ମୁଇଁ ଦୁକାନର ସାମାନ ଆଉ ତାର ସାଙ୍ଗେ ଗୋଟେ ନୂଆ ରେସିପିଟେ ଆପଣଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରିକରି ଭିଡ଼ିଓକେ ଶେଷ ଯାଏ ଦେଖୁନ୍। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ ନିଶ୍ଚୟ କମେଣ୍ଟ କରୁନ୍। କମେଣ୍ଟ ପଢ଼ଲେ ମୋତେ ବହୁତ ଭଲ ଲାଗ୍ସି। ଇଟା ଦେଖୁନ୍, ଆମେ ଗୁଲାଜାମ ବନଉଛୁଁ ଆଉ ଇଟା ଅର୍ଡ଼ର ବି ଆଏ ଆଉ ଆମେ ଦୁକାନେ ବି ବିକସୁଁ। ଦେଖୁନ୍, ଇଟା ଆମର୍ ଦୁକାନର ବାହାରର ଭ୍ୟୁ ଆଏ। ଆପଣମାନଙ୍କୁ କେନ୍ତା ଲାଗୁଛେ ଦୁକାନର ଭ୍ୟୁଟା, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖବେ। ଇ ମିଠାକେ ଟିକେ ଜହ ଟାଇମ୍ ଲାଗ୍ସି, କାଏଁକି ଇଟା ଧୀରେ ଧୀରେ ଛାନି ହେସି ଆଉ ଗୁଲାଲା ବେଲେ ବି ଟିକେ ଟାଇମ୍ ଲାଗ୍ସି, କାଏଁକି ଜହ ଲୋକ୍ ଥିଲେ ଜଲ୍ଦି ଗୁଲେଇ ହେଇଯାଏସି ଆଉ କମ୍ ଲୋକେ ଟିକେ ଟାଇମ୍ ଲାଗ୍ସି। ଇ ମିଠାଟା ଆମେ ପିସ୍ ହିସାବେ ବିକସୁଁ ଆଉ କେଜି ହିସାବେ ବିକସୁଁ। ପିସ୍ରେ ଏଇଟା 5 ଟଙ୍କା ଏ। ପିସ୍ ହିସାବରେ ଆମେ 5 ଟଙ୍କାରେ ବିକସୁଁ। ଆଉ ଯିଏ ଜହ କରି ନେଲେ ତାକେ ଆମେ 4.5 ଟଙ୍କା ଲଗେଇ ଦେସୁଁ। ଦେଖୁନ୍, ଏଛେନ୍ ରେଟ୍ ସବୁ ବଢ଼ଲାନ, ଫିର୍ ବି ଟିକେ କଷ୍ଟମର୍କେ ଭାବିକରି ଆମେ ଟିକେ ରେଟ୍ ଲଗାସୁଁ, କାଏଁକି ତାକେ ବି ଟିକେ ସନ୍ତୁଷ୍ଟ କରବାର୍ ଅଛେ। ବଡ଼୍ ଜାଗାଥି ଯେନ୍ ମିଠାଟା ଅଛେ ହେଟା ଅର୍ଡ଼ରରେ ଅଛେ ଆଉ ଯେନ୍ଟା ଟିକେ କମ୍ ଅଛେ ହେଟା ଆମେ ଦୁକାନେ ବିକମୁ। ତାପରେ ଇନେ ରସଗଜା ପକେଇଛନ୍। ଦେଖୁନ୍, ରସଗଜା ବି ଇଟା ହେଇ ଆସ୍ଲାନ। ଏଟାକେ ବି କଣ୍ଟିନ୍ୟୁ ଘାଟବାକେ ପଡ଼୍ସି, କାଏଁକି ସବୁଆଡ଼େ ଠିକ୍ ହିସାବେ ସିଝବା ବୋଲିକରି। ଦେଖୁନ୍, ସିଙ୍ଗଡ଼ା ବରା ଆମେ କାର୍ଟୁନରେ ରଖିଛୁଁ, କାଏଁକି କାର୍ଟୁନରେ ରଖିଲେ ଠିକ୍ ଗରମ ହେଇକରି ଥିସି, ଜଲ୍ଦି ଥଣ୍ଡା ନାଇଁ ହୁଏ। ଆଉ ତାର୍ ସାଙ୍ଗେ ଜିଲବି, ନିମକି, ସେଉ ଏଇଟା ସବୁ ବି ଅଛେ। ପ୍ରାୟତଃ ଆମେ ସବୁଦିନେ ଅର୍ଡ଼ରର କାମ ଜହ କରସୁଁ ଆଉ ସେନ୍ତା ହିଁ ଆମର୍ ଦିନଟା ପଲେଇ ଯାଏସି। ଦେଖୁନ୍, ଇନେ ଜିଲବି ବି ଇଟା ଅର୍ଡ଼ର ଅଛେ, ଇଟା କମ୍ ଅର୍ଡ଼ର ଅଛେ। ଆପଣମାନଙ୍କୁ ଜିଲବି କେନ୍ତା ଲାଗଲା କମେଣ୍ଟରେ ଲେଖବେ ଆଉ ଆପଣମାନଙ୍କୁ କେନ୍ ରେସିପି ଦେଖବାକେ ମନ ଲାଗ୍ସି ସେଟା ବି କମେଣ୍ଟରେ ଲେଖବେ। ଦେଖୁନ୍, ଯେତେବେଲେ ଯିଏ ଅର୍ଡ଼ର ଦେସି ଆମେ ତାଙ୍କୁ କହେସୁଁ ଆମକୁ 2 ଦିନର ଆଗ୍ଲିରୁ କହିଥିବ, କାହିଁକି ଆମନେ ସବୁବେଲେ ଅର୍ଡ଼ରର କାମ ପ୍ରାୟ ହେସି ଆଉ ଜହ ହେଇଗଲେ ଟିକେ ବହୁତ ହଡ଼ବଡ଼ି କରବାକେ ପଡ଼୍ସି। ସେଥିର୍ଲାଗି ଆମେ ସେମାନଙ୍କୁ ଆଗରୁ କହିଦେଇଥିସୁଁ ଯେ ସେମାନେ ଆମକୁ ଆଗରୁ ହିଁ କହେସନ୍। ଦେଖୁନ୍, ଦିନେ ଆମର୍ ସିଙ୍ଗଡ଼ା ବରା ସରିଯାଇଥିଲା ବେଲେ ଫେର୍ ସିଙ୍ଗଡ଼ା ବରାକେ ଇନେ ଛାନି ପକଉଛୁଁ। ଦୁଇଟା ଏକା ସାଙ୍ଗେ ପକେଇକିରି ଆମେ ଇନେ ଛାନି ପକଉଛୁଁ। ଆଉ ଆଜକାଲି ସମସ୍ତେ ଗରମ ଗରମ ଖାଇବାକେ ମନ କରସନ୍, ହେଥିର୍ଲାଗି ଆମେ କମ୍ କମ୍ କରିକରି ଥର ଥର ଛାନିକରି ଗରମ ଗରମ ଲୋକକୁ ଆମେ ଦେସୁଁ। ଆମେ ଦୁକାନେ ଷ୍ଟାଫ୍ ବିଲକୁଲ ନାଇଁ ରଖି ଆଉ ସେ ଲୋକମାନଙ୍କୁ ଦିଆଥୁଆ କରୁଥିଲା ବେଲେ ମୁଇଁ ଟିକେ ଟିକେ ଛାନି ପକଉଥିସି। ଦେଖୁନ୍, ଏଇଟା ଆଉ ଗୋଟେ ଦିନର ଭିଡ଼ିଓଟେ ଆଏ ଆଉ ମୁଇଁ ସେଦିନ ବୁନ୍ଦି ଟିକେ ଛାନବି ବୋଇଲି ଆଉ ଛାନଲି। ବୁନ୍ଦି ବି ଅର୍ଡ଼ରରେ ଯିବା, ଏଇଟା ଆମେ ଦୁକାନେ ନାଇଁ ବିକୁଁ। ଯିଏ ଅର୍ଡ଼ର ଦେଲେ ଆମେ ସାଙ୍ଗେ ସାଙ୍ଗେ ବନେଇକରି ଦେସୁଁ, ମାନେ ଦିନେ ଭିତରେ କି 2 ଦିନେ ଆମେ ସେଟାକେ ବନେଇକରି ଦେସୁଁ। ଆମର୍ ଦୁକାନେ ଯେତେ ସାମାନ ଦେଖୁଛନ୍ ଫ୍ରେଣ୍ଡସ୍, ଆମେ ଟିକେ ମାର୍କେଟ ରେଟ୍ରୁ କମ୍ ଦେସୁଁ, କାହିଁକି ଆମେ ତ ଷ୍ଟାଫ୍ ନାଇଁ ରଖି। ଷ୍ଟାଫ୍ ରଖିଥିଲେ ବେଶୀ ଖର୍ଚ୍ଚା ଲାଗତା ଆଉ ବାହାରର ଦୁକାନ ମାନେ ଷ୍ଟାଫ୍ ମାନଙ୍କର ଖର୍ଚ୍ଚା ବାହାର କରବା ଲାଗି ସେମାନେ ଏକ୍ସଟ୍ରା ରେଟ୍ ନେସନ୍। ବୁନ୍ଦିକେ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଶିରାରେ ପକା ହେସି ଆଉ ଶିରାରେ ବି ବୁନ୍ଦିକେ ଜହ ବେଲ୍ ତକ୍ ନାଇଁ ରଖୁଁ, ସାଙ୍ଗେ ସାଙ୍ଗେ ତାକେ ଆମେ ବାହାର କରିଦେସୁଁ। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବୁନ୍ଦି କେତେ ବଢ଼ିଆ ଦିଶୁଛେ। ଦେଖୁନ୍ ଫ୍ରେଣ୍ଡସ୍, ତାପରେ ଆମେ ଇନେ କଚୋଡ଼ି ବନଉଛୁଁ। ଇ କଚୋଡ଼ିକେ ପ୍ରାୟତଃ ମୁଇଁ ନ ବେଲସି ଆଉ ସେ ଛାନସନ୍, କିନ୍ତୁ ସେ ଟିକେ ଦୁକାନର କାମ କରୁଛନ୍, ସେଥିର୍ଲାଗି ଆଜି ମୁଇଁ ଛାନୁଛେଁ। ଇ କଚୋଡ଼ିକେ ଚାହାରେ ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି, ମତେ ତ ବହୁତ ଭଲ ଲାଗ୍ସି। ମୁଇଁ ଡେଲି ଗୁଟେ ଗୁଟେ କଚୋଡ଼ି ପ୍ରାୟ ଖାଏସି। ଚାଲୁନ୍ ଫ୍ରେଣ୍ଡସ୍, ଆମେ ଗୁଟେ ଆଜି ନୂଆ ରେସିପିଟେ ବନାମା, ତ ଷ୍ଟାର୍ଟ କର୍ମା। ଇନେ ଦେଖୁନ୍, ମୁଇଁ 1 କପ୍ ନେଇଛେଁ ଗହମ। ଇ ଗହମକେ ମୁଇଁ ଆଗରୁ ଧୋଇକରି ଶୁଖେଇକରି ରଖିଛେଁ, ବାଛିକି ରଖିଛେଁ। ଆଉ ତାପରେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ବେଲେ ପୁରାପୁରି ଚିକନ ନାଇଁ କରବେ, ଟିକେ ଖଦଡ଼ା ଥିବା। ତାପରେ ଏଇ ଗହମ ଯେନ୍ ଗ୍ରାଇଣ୍ଡିଙ୍ଗ କରିଛୁଁ ସେଟାକେ ଆମେ ଚାଲନିରେ ଚାଲିଦେମା ଆଉ ଯେନ୍ ଟିକେ ଟିକେ ଅଟା ବାହାରି ଯାଇଥିବାଟା ସେଟା ଚାଲି ହେଇକିରି ବାହାରକେ ବାହାରି ଯିବା। ତାପରେ ଗିନା ଗୁଟେରେ ଆମେ ଗହମକେ ରଖମା, ଦୁଇରୁ ତିନି ଥର ଫେର୍ ଧୋଇକରି ତାକେ ପାଏନ୍କେ ଅଲଗେଇକରି ରଖମା।
ଚାଲୁନ୍ ଫ୍ରେଣ୍ଡସ୍, ଏଛେନ୍ ଆମେ ଗ୍ୟାସ୍ ନିକେ ଯିମା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେମା ଆଉ ସେଥି 2 ଚାମଚ ବାଗିର୍ ତେଲ୍ ଦେମା, କାଏଁଯେ ମୋର୍ନେ ଘି ନାଇଁ ଥାଇ, ସେଥିର୍ଲାଗି ମୁଇଁ ଇଟା ତେଲ୍ରେ ବନଉଛେଁ। ତାପରେ କାଜୁକେ ଟିକେ ଆମେ ଲାଲ କରି ଭାଜିଦେମା ଆଉ କିସମିସ୍ ବି ଦୁଇ ଚାରିଟା ଭାଜମା। ଦେଖୁନ୍, ଇଟା ମୋର୍ ଛୁଆ ବେଲର୍ ଫେଭରାଇଟ୍ ରେସିପିଟେ ଆଏ। ଛୁଆ ବେଲେ ଆମେ ପ୍ରାୟତଃ ଏନ୍ତା ବନେଇକିରି ଖାଉଥିଲୁ। ମୋର୍ ମା ସେଟା ବନେଇ ଦଉଥିଲେ, ଆମକୁ ବହୁତ ଭଲ୍ ଲାଗୁଥିଲା। ତାପରେ ଇନେ ମୁଇଁ ତେଜପତର ଦୁଇଟା ଦେଇ ଦେଇଛେଁ, ଆଉ ତେଜପତରକେ ଟିକେ ବାଗିର୍ ଭାଜିଦେମା, ଆଉ ତାପରେ ଏଟାକେ ସବୁ ବାହାର କରିଦେମା। ଏଛେନ୍ ଆମେ ଯେନ୍ ଗହମ ଧୁଇକିରି ରଖିଛୁଁ, ଗହମକେ ଆନିକରି ଏଟାକେ ବି ଟିକେ ଭାଜିଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗହମକେ ଇଥିନ ଭାଜବି ଆଉ ଇଥିନ ମୁଇଁ ତାକେ ସିଝାବି। ଆପଣମାନେ ଯଦି ଜଲ୍ଦି ସିଝାବାକେ ଚାହୁଁଥିବେ ବେଲେ ଆପଣମାନେ ଭାଜି ସାରିଲା ପରେ କୁକର୍ରେ ଦୁଇଟା ସିଟି ଲଗେଇଦେବେ, ବଢ଼ିଆ ସେ ଜଲ୍ଦି ସିଝିଯିବା। ଗହମଟା ଏଛେନ୍ ଭାଜି ହେଇଗଲାନ ଆଉ ମୁଇଁ ନାପିକରି ଇନେ ଏକ ଗିନା ପାଏନ୍ ଦଉଛେଁ ଆଉ ଲୋ ଫ୍ଲେମ୍ରେ ଏଟାକେ ମୁଇଁ 10ରୁ 15 ମିନିଟ୍ ତକ୍ ସିଝାବି। ମଝି ମଝିତେ ଘାଏ ଘାଏ ଘାଣ୍ଟି ଦଉଥିମା। ଦେଖୁନ୍, 10ରୁ 15 ମିନିଟ୍ ହେଇଗଲାନ ଆଉ ଆମର୍ ଗହମଟା ବଢ଼ିଆ ସେ ସିଝିଗଲାନ। ଇନେ ମୁଇଁ କମ୍ କାଁ ହେଲା ଯେ ପାଏନ୍ ଦେଲି ଜାଣିଛନ୍? କାଏଁଯେ କି ଆମର୍ ଗହମଟାକେ ଟିକେ ଆମେ ଶୁଖା ଶୁଖା ରଖ୍ମା। ଆଉ ଇନେ ଦେଖୁନ୍, ମୁଇଁ ନୁନ୍ ଟିକେ ଦେବାର୍ ଲାଗି ଭୁଲି ଯାଇଥିଲି, ଟିକେ ବାଗି ନୁନ୍ ଦେମା। ତାପରେ ମୁଇଁ କଞ୍ଚା ଗୁରସ୍ ଗିନେ ଦଉଛେଁ ଇନେ। ଯଦି ଆପଣମାନଙ୍କୁ ଗୁରସ୍ ଆଉ ମନ୍ ଲାଗ୍ସି ଦେବାର୍ ଲାଗି ବେଲେ ଆପଣମାନେ ଇନେ ବେଶୀ କରି ବି ଗୁରସ୍କେ ଦେଇପାରବେ। ଆଉ ତାପରେ ଟିକେ ଗ୍ୟାପ୍ କରି କରି ଖାପନି ଲଗେଇ କରି ଫେର୍ 5 ମିନିଟ୍ ତକ୍ ଏଟାକେ ସିଝାମା। ତାପରେ ମୁଇଁ ଇଲାଚିକେ ଟିକେ ବାଗିର୍ କୁଟି ଦେଇଛେଁ ଆଉ ତିନି ଚାରିଟା ଇଲାଚି ଇନେ ଦେଇ ଦେଇଛେଁ। ଆଉ ତାର୍ ସାଙ୍ଗେ ଯେନ୍ ଆମେ ଟିକେ ଭାଜିକିରି ରଖିଥିଲା କାଜୁ, କିସମିସ୍ ଆଉ ତେଜପତର, ସେଟାକେ ବି ଦେଇଦେମା। ଏଛେନ୍ ଦେଖୁନ୍, ଆମର୍ ଗୁରସ୍ଟା ଇନେ ପୁରାପୁରି ଅଣ୍ଟି ଗଲାନ। ଆପଣମାନେ ଚାହିଁବେ ବେଲେ ଏତ୍କି ବେଲେ ଇନେ ଚିନି ଦେଇପାରବେ। ଆଉ ତାପରେ ମୁଇଁ ଇନେ ନଡ଼ିଆ କୁରିକିରି ରଖିଥିଲି, ସେଟା ବି ଟିକେ ଦେଇଦେଲି। ଇନେ ମୁଇଁ ଚିନି ନାଇଁ ଦିଏଁ। ଏଛେନ୍ ଆମର୍ ଗ୍ୟାସ୍ଟା ପୁରାପୁରି ବନ୍ଦ ଅଛେ। ଆଉ ତାପରେ ମୁଇଁ ଇଟା ଗୁଡ଼ର ପାଏନ୍ ବନେଇକିରି ରଖିଥିଲି, ସେ ପାଏନ୍କେ ମୁଇଁ ଇନେ ଦେଇଛେଁ। ଇନେ ଦେଖୁନ୍, ଆପଣମାନେ ଯେତେ ମିଠା ଖାଇବାକେ ପସନ୍ଦ କରସନ୍, ସେ ହିସାବେ ଗୁଡ଼ କିମ୍ବା ଚିନିଟା ଲଗାବେ। ଗୁଡ଼ ଲଗାଲେ ଟିକେ ଏଇଟା ବଢ଼ିଆ କଲର୍ ଆଏସି। ଦେଖୁନ୍, ଏଛେନ୍ ଗହମର ଖିରି ବନିକିରି ତିଆର ହେଇଗଲାନ। ଗ୍ୟାସ୍ ଆମର୍ ଅଫ୍ ଅଛେ ଆଉ ମୁଇଁ ଖିରି ଗୁଟେ ଗିନାରେ ବାହାର କରି ନଉଛେଁ। ମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରବେ ଆଉ ଭିଡ଼ିଓକେ ଆପଣମାନେ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର କରବାକେ ନାଇଁ ଭୁଲବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯେ ରହୁଛେ, ନମସ୍କାର।